ଦେଖେଇବି କ'ଣ କ'ଣ କାରଣ ବେସିକାଲି ଆମେ ଫେସ୍ କରୁଛୁ, ଛୁଆ ଜନ୍ମ ହେଲା ପରେ ସମସ୍ୟାର ଫେସ୍ କରୁ ଆଉ କେମିତି ତାର ଆମେ ସମାଧାନ କରୁଛୁ, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ଗୋଟେ ଫିମେଲ୍, ଇଭିନ୍ ଆଫ୍ଟର ମାନେ ଆର ବର୍ତ୍ତମାନ ଏଟା ଥର୍ଡ ଲାକ୍ଟେସନ୍, ତୃତୀୟ ଥର ଇଏ ପିଲା ଦେଇଛି, ତଥାପି ବି ଏ ଛୁଆକୁ ସେ କ୍ଷୀର ପିଆଉ ନାହିଁ। ଦେଖନ୍ତୁ, ତା ଛୁଆ ପ୍ରଥମେ ତାର ଥନର ସାଇଜ୍ ଆପଣମାନଙ୍କୁ ମୁଁ ଦେଖେଇ ରଖିବାକୁ ଚାହିଁବି। ଦେଖନ୍ତୁ, ତାର ଥନର ସାଇଜ୍ କେତେ ବଡ଼ ଅଛି। ଯେତେବେଳେ କ୍ଷୀର ଲୋଡ୍ ହେଇଯାଉଛି, ତା ଥନର ସାଇଜ୍ ବଢ଼ିଯାଉଛି, ଯାହାଫଳରେ ଛୁଆକୁ ପିଇବାକୁ ଅସୁବିଧା ହୁଏ। ତେଣୁକରି ଆମେ କ'ଣ କରୁ ନା, ଏ ମା ତ ଏକରେ ଛୁଆକୁ କ୍ଷୀର ପିଆଉନି, ସେକେଣ୍ଡଲି କ'ଣ ହେଉଛି ନା, ୟା ଛୁଆ କ୍ଷୀର ଭିଡ଼ିକି ପିଇ ପାରୁନି। ରିଜନ୍ ହେଉଛି କ'ଣ ନା, ଥନର ସାଇଜ୍ଟା ବହୁତ ବଡ଼ ଅଛି, ଯାହାଫଳରେ ଛୁଆ ଭିଡ଼ିକି ପିଇବାରେ ଅସୁବିଧା ହୁଏ। ତେଣୁକରି ଆମେ ବାଧ୍ୟ ହେଇକି ତାକୁ ଆମେ ଟିକେ ହେଲ୍ପ କରୁ ଛୁଆକୁ କ୍ଷୀର ପିଆଇବା ପାଇଁ। ଦେଖନ୍ତୁ, ଏହିପରି ଭାବେ ଆମେ ତାକୁ ସ୍ମୁଥଲି, କାହିଁକିନା ଲୋଡ୍ ହେଇଗଲେ, ବର୍ତ୍ତମାନ ତ କ୍ଷୀର ଟିକେ କମ୍ କ୍ୱାଣ୍ଟିଟିରେ ଅଛି, ଯେହେତୁ ଆମେ 3 ଘଣ୍ଟା 4 ଘଣ୍ଟା ତଳେ ପିଆଇଥିଲୁ, ବର୍ତ୍ତମାନ ଟିକେ କ୍ଷୀରର କ୍ୱାଣ୍ଟିଟି କମ୍ ଅଛି। ବଟ୍ ଯଦି ପୁରା ଫୁଲ୍ ଇଭିନିଂ ସୁଦ୍ଧା ଦେଖିବେ ନା, ପୁରା କ୍ଷୀର ଆମର ଆଦେହରେ ଲୋଡ୍ ହେଇଯାଏ ଏବଂ ଏ ଛୁଆ।